କାବିଲ ନ୍ୟୁଜ୍ ଓଡ଼ିଶାର ଓଡିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୂଜା। ଚାନ୍ଦବାଲିରେ ସାଇରାମ ମହିଳା ଦିବସ ପାଳନ। ଚାନ୍ଦବାଲିରେ ସତ୍ୟସାଇ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲା 2ର ଜିଲ୍ଲା ସେବା ସମ୍ପାଦିକା ଦେବକୀ ଦାସଙ୍କ ନେତୃତ୍ୱରେ ସାଇରାମ ମହିଳା ଦିବସ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ସ୍ଥାନୀୟ ସାଇ ମନ୍ଦିରର ଆଖପାଖ ତଥା କୃଷ୍ଣନଗର ମୁଖ୍ୟ ରାସ୍ତାକୁ ସଫାଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଇ ସଂଗଠନ ପକ୍ଷରୁ ସମସ୍ତ ମହିଳା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ପିଏନ୍ ଆଲାମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡିଶା।